ଝିଆରୀର ଲଗ୍ନଧରା ଉତ୍ସବକୁ ଯିବା ପରିବାର ପାଇଁ ପଡ଼ିଲା ମହଙ୍ଗା। ସୁଯୋଗ ଦେଖି ଘରେ କଳାକନା ବୁଲାଇଲେ ଲୁଟେରା। ଉଦଳା ଅଠଣଙ୍ଗା 10 ନମ୍ବର ୱାର୍ଡରେ ଘଟିଛି ଏଭଳି ଚାଞ୍ଚଲ୍ୟକର ସିନ୍ଧି ଚୋରି। ଗାଁର ନୀଳକଣ୍ଠ ବେହେରା ପରିବାର ସମେତ ବ୍ରହ୍ମପୁର ଥାନା ଅଞ୍ଚଳରେ ରହୁଥିବା ଝିଆରୀର ଲଗ୍ନଧରାକୁ ଯାଇଥିଲେ। ଆଜି ସକାଳେ ଘରର ବାଡ଼ ଭଙ୍ଗା ଯିବା ସହିତ ମୁଖ୍ୟ ଗେଟ୍ ଖୋଲାଥିବା ଦେଖି ପଡ଼ୋଶୀ ତାଙ୍କୁ ଫୋନ୍ କରିଥିଲେ। ଏହା ପରେ ପରିବାର ଲୋକେ ଘରେ ପହଞ୍ଚିଲା ବେଳକୁ ଘର ଲୁଟ୍ ହୋଇଥିବା ଜାଣିବାକୁ ପାଇଥିଲେ। ଲୁଟେରାମାନେ ଘର ମୁଖ୍ୟ ଗେଟ୍ ତାଲା ଭାଙ୍ଗିବା ସହିତ ଝିଆରୀ ବାହାଘର ପାଇଁ ଥିବା 2 ଲକ୍ଷରୁ ଅଧିକ ଟଙ୍କାର ଗହଣା ଓ ନଗଦ 60,000 ଟଙ୍କା ଲୁଟି ନେଇଛନ୍ତି। ଲୁଟେରାମାନେ ବ୍ୟବହାର କରିଥିବା ଏକ ହାଫ୍ ପ୍ୟାଣ୍ଟ ଏବଂ ଲୁଟ୍ରେ ବ୍ୟବହୃତ ଦୁଇଟି ଲୁହା ରଡ୍ ଛାଡ଼ି ଚାଲି ଯାଇଛନ୍ତି। ପରିବାର ଲୋକଙ୍କ ଅଭିଯୋଗ ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସାଇଣ୍ଟିଫିକ ଟିମ୍ ଏବଂ ସନ୍ଧାନୀ କୁକୁର ସହାୟତାରେ ମଧ୍ୟ ତଦନ୍ତ କରୁଛି ପୋଲିସ।
ଏଠିକାର ପଡ଼ୋଶୀ ଲୋକ ସକାଳୁ ଫୋନ୍ କଲାଙ୍କୁ ଆମେ ଜାଣିଲୁ ଯେ ଚୋରି ହେଇଛି ବୋଲି କହିଲାକୁ ଆମେ ଆସିଲୁ। ଆଉ ବାଡ଼ ଭଙ୍ଗା ହେଇଯାଇଛି, ତାର ବାଡ଼ ଖୁଣ୍ଟି ଫୁଣ୍ଟି ଗଡ଼େଇ ଦେଇକି ତାଲା ଫାଲା ଭାଙ୍ଗିକି ଢୁକିଛନ୍ତି। ଆଉ ମୁଦି ନେଇଛନ୍ତି, ମଙ୍ଗଳସୂତ୍ର ନେଇଛନ୍ତି, ଆଉ ବୋହୂର ରାଣୀ ହାରଟା ନେଇଛନ୍ତି, ଆଉ ଟଙ୍କା ବି କିଛି ନେଇଛନ୍ତି।
ଗତକାଲି ରାତିରେ ଚୋରି ହେଇଛି। ଏଠିକା ଲୋକାଲ ଲୋକ ଫୋନ୍ କଲେ ଯେ ତୁମ ଘର ମାନେ ତାର ଜାଲି ଭଙ୍ଗା ହେଇଛି। ତ ସେଇଠୁ ଅନେଇଲା ବେଳକୁ ଆମର ଗ୍ରିଲ୍ ମେନ୍ ଗେଟ୍ ଭଙ୍ଗା ହେଇଛି। ତ ଫୋନ୍ କଲେ, ଆମେ ଆସିଲୁ। ଆସିକି ପହଞ୍ଚିଲା ବେଳକୁ ଦେଖିଲା ସବୁ ଘରର ଡୋର୍ ଭଙ୍ଗା ହେଇଛି, ଗଡ଼ରେଜ୍ ଦୁଇଟା ଭଙ୍ଗା ହେଇଛି, ଯେତିକି ଲକର୍ ଫକର୍ ଥିଲା ସବୁ ମାନେ ଭଙ୍ଗା ହେଇଛି, ଆସବାବପତ୍ର ଖେଳା ହେଇଛି। ତାପରେ ଆମେ ଦେଖିଲୁ, ତା ଭିତରେ ଦେଖିକି ଆମର ଗୋଟେ ମଙ୍ଗଳସୂତ୍ର ନାହିଁ, ଆଉ ରାଣୀହାର ଗୋଟେ ନାହିଁ, ମୁଦି ନାହିଁ, ନଗଦ 60,000 ଟଙ୍କା ବାହାଘର ଖର୍ଚ୍ଚ କରିବା ପାଇଁ ତାହା ନାହିଁ, ଆଉ ଗୋଟେ ବାକ୍ସର 3-4 ହଜାର ଟଙ୍କା ତା ବି ନାହିଁ। ଆଉ ଏପର୍ଯ୍ୟନ୍ତ ଆମେ ଦେଖାଦେଖି କରିନାହିଁ। ଯେହେତୁ ଥାନାକୁ ଯାଇଥିଲେ, ଥାନାରେ ଆଇଲେ ଟିକେ ଟଚ୍ କରିବନି ବୋଲି ଆମେ ଦେଖିନୁ ବର୍ତ୍ତମାନ ସୁଦ୍ଧା। ଆଉ କ'ଣ ଯାଇଛି ଆମେ ଦେଖିନୁ।
ଝିଆରୀର ଲଗ୍ନଧରା ଉତ୍ସବକୁ ଯିବା ପରିବାର ପାଇଁ ପଡ଼ିଲା ମହଙ୍ଗା। ସୁଯୋଗ ଦେଖି ଘରେ କଳାକନା ବୁଲାଇଲେ ଲୁଟେରା। ଉଦଳା ଅଠଣଙ୍ଗା 10 ନମ୍ବର ୱାର୍ଡରେ ଘଟିଛି ଏଭଳି ଚାଞ୍ଚଲ୍ୟକର ସିନ୍ଧି ଚୋରି। ଗାଁର ନୀଳକଣ୍ଠ ବେହେରା ପରିବାର ସମେତ ବ୍ରହ୍ମପୁର ଥାନା ଅଞ୍ଚଳରେ ରହୁଥିବା ଝିଆରୀର ଲଗ୍ନଧରାକୁ ଯାଇଥିଲେ। ଆଜି ସକାଳେ ଘରର ବାଡ଼ ଭଙ୍ଗା ଯିବା ସହିତ ମୁଖ୍ୟ ଗେଟ୍ ଖୋଲାଥିବା ଦେଖି ପଡ଼ୋଶୀ ତାଙ୍କୁ ଫୋନ୍ କରିଥିଲେ। ଏହା ପରେ ପରିବାର ଲୋକେ ଘରେ ପହଞ୍ଚିଲା ବେଳକୁ ଘର ଲୁଟ୍ ହୋଇଥିବା ଜାଣିବାକୁ ପାଇଥିଲେ। ଲୁଟେରାମାନେ ଘର ମୁଖ୍ୟ ଗେଟ୍ ତାଲା ଭାଙ୍ଗିବା ସହିତ ଝିଆରୀ ବାହାଘର ପାଇଁ ଥିବା 2 ଲକ୍ଷରୁ ଅଧିକ ଟଙ୍କାର ଗହଣା ଓ ନଗଦ 60,000 ଟଙ୍କା ଲୁଟି ନେଇଛନ୍ତି। ଲୁଟେରାମାନେ ବ୍ୟବହାର କରିଥିବା ଏକ ହାଫ୍ ପ୍ୟାଣ୍ଟ ଏବଂ ଲୁଟ୍ରେ ବ୍ୟବହୃତ ଦୁଇଟି ଲୁହା ରଡ୍ ଛାଡ଼ି ଚାଲି ଯାଇଛନ୍ତି। ପରିବାର ଲୋକଙ୍କ ଅଭିଯୋଗ ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସାଇଣ୍ଟିଫିକ ଟିମ୍ ଏବଂ ସନ୍ଧାନୀ କୁକୁର ସହାୟତାରେ ମଧ୍ୟ ତଦନ୍ତ କରୁଛି ପୋଲିସ।
ଏଠିକାର ପଡ଼ୋଶୀ ଲୋକ ସକାଳୁ ଫୋନ୍ କଲାଙ୍କୁ ଆମେ ଜାଣିଲୁ ଯେ ଚୋରି ହେଇଛି ବୋଲି କହିଲାକୁ ଆମେ ଆସିଲୁ। ଆଉ ବାଡ଼ ଭଙ୍ଗା ହେଇଯାଇଛି, ତାର ବାଡ଼ ଖୁଣ୍ଟି ଫୁଣ୍ଟି ଗଡ଼େଇ ଦେଇକି ତାଲା ଫାଲା ଭାଙ୍ଗିକି ଢୁକିଛନ୍ତି। ଆଉ ମୁଦି ନେଇଛନ୍ତି, ମଙ୍ଗଳସୂତ୍ର ନେଇଛନ୍ତି, ଆଉ ବୋହୂର ରାଣୀ ହାରଟା ନେଇଛନ୍ତି, ଆଉ ଟଙ୍କା ବି କିଛି ନେଇଛନ୍ତି।
ଗତକାଲି ରାତିରେ ଚୋରି ହେଇଛି। ଏଠିକା ଲୋକାଲ ଲୋକ ଫୋନ୍ କଲେ ଯେ ତୁମ ଘର ମାନେ ତାର ଜାଲି ଭଙ୍ଗା ହେଇଛି। ତ ସେଇଠୁ ଅନେଇଲା ବେଳକୁ ଆମର ଗ୍ରିଲ୍ ମେନ୍ ଗେଟ୍ ଭଙ୍ଗା ହେଇଛି। ତ ଫୋନ୍ କଲେ, ଆମେ ଆସିଲୁ। ଆସିକି ପହଞ୍ଚିଲା ବେଳକୁ ଦେଖିଲା ସବୁ ଘରର ଡୋର୍ ଭଙ୍ଗା ହେଇଛି, ଗଡ଼ରେଜ୍ ଦୁଇଟା ଭଙ୍ଗା ହେଇଛି, ଯେତିକି ଲକର୍ ଫକର୍ ଥିଲା ସବୁ ମାନେ ଭଙ୍ଗା ହେଇଛି, ଆସବାବପତ୍ର ଖେଳା ହେଇଛି। ତାପରେ ଆମେ ଦେଖିଲୁ, ତା ଭିତରେ ଦେଖିକି ଆମର ଗୋଟେ ମଙ୍ଗଳସୂତ୍ର ନାହିଁ, ଆଉ ରାଣୀହାର ଗୋଟେ ନାହିଁ, ମୁଦି ନାହିଁ, ନଗଦ 60,000 ଟଙ୍କା ବାହାଘର ଖର୍ଚ୍ଚ କରିବା ପାଇଁ ତାହା ନାହିଁ, ଆଉ ଗୋଟେ ବାକ୍ସର 3-4 ହଜାର ଟଙ୍କା ତା ବି ନାହିଁ। ଆଉ ଏପର୍ଯ୍ୟନ୍ତ ଆମେ ଦେଖାଦେଖି କରିନାହିଁ। ଯେହେତୁ ଥାନାକୁ ଯାଇଥିଲେ, ଥାନାରେ ଆଇଲେ ଟିକେ ଟଚ୍ କରିବନି ବୋଲି ଆମେ ଦେଖିନୁ ବର୍ତ୍ତମାନ ସୁଦ୍ଧା। ଆଉ କ'ଣ ଯାଇଛି ଆମେ ଦେଖିନୁ।